ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ଦେଖନ୍ତୁ, OSSC ତରଫରୁ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ 294ଟି ଭ୍ୟାକେନ୍ସି ବହୁତ ଜଲ୍ଦି ଆସୁଛି। ତ ତା'ର ଆପ୍ଲାଏ ବି ଷ୍ଟାର୍ଟ ହେଇଯିବ। ଏଥିପାଇଁ କେଉଁମାନେ ଏଲିଜିବଲ୍, ତା ସହିତ କ୍ୱାଲିଫିକେସନ୍ କ'ଣ ରହିଛି, ଦରମା କେତେ, ସବୁ ଆପଣ ଦେଖିପାରୁଥିବେ ଏଥିରେ। ଆଉ ଡିଟେଲ୍ସ ମୁଁ ଏଥିରେ କହିବା ପାଇଁ ଯାଉଛି, ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଏଥିରେ question answer related video upload କରିଥାଉ। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ଏଥିରେ ଯେଉଁ ରହିଛି ଆଡ଼ଭର୍ଟାଇଜମେଣ୍ଟ, ତ ତାର ଦେଖନ୍ତୁ ରହିଛି ଗୋଟେ ସିରିଏଲ୍ ନମ୍ବର। ତ ଏଥିରେ ମୁଁ ଦେଖେଇ ଦେଉଛି ତାହା ଆପଣମାନଙ୍କୁ, ଓକେ। ନହେଲେ ବହୁତ ପିଲା ଯେଉଁଟାକି ଫେକ୍ ଫେକ୍ ବୋଲି ହିଁ କହିବେ। ଇଏ ଦେଖନ୍ତୁ, ଏଥିରେ ମୁଁ ଯଦି ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରକୁ ଏଥିରେ ସର୍ଚ୍ଚ କରିଦେବି, ଏଥିରେ ତାର ଅଫିସିଆଲ ୱେବସାଇଟ୍ ଆସିଯିବ, ଓକେ। ତ ଇଏ ଦେଖନ୍ତୁ, ଯେଉଁଟାକି 31/12/2018, ମାନେ 2018 31/12, ଡିସେମ୍ବର 31ରେ ହିଁ ତାହା ରିଲିଜ୍ କରାଯାଇଥିଲା। ଦେଖନ୍ତୁ, ସେଇ ସେମ୍ ରହୁଛି ଏଠି ଯାହା ରହିଛି ସିରିଏଲ୍ ନମ୍ବର, ଏଥିରେ ତାହାର ରହୁଛି। ଆଉ ହେଲା ଅଫିସିଆଲ ୱେବସାଇଟ୍। ତ ଏଥିରେ କ୍ଲିକ୍ କରିନିଅନ୍ତୁ ଆପଣମାନେ। କ୍ଲିକ୍ କଲା ପରେ ଏଥିରେ ଦେଖନ୍ତୁ, PDF ଫାଇଲ୍ଟି ଡାଉନଲୋଡ଼ ହେଇଗଲା। ତ ଏଥିରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ PDF ଫାଇଲ୍ରେ କ'ଣ ସବୁ ଡିଟେଲ୍ସରେ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତା ସହିତ ଏଥିରେ ଡେଟ୍ ଦେଖି ନିଅନ୍ତୁ, 31/12/2018। ସିରିଏଲ୍ ନମ୍ବର ବି ସେମ୍ ରହିଛି ଏଥିରେ। ଆଉ ପୋଷ୍ଟ ରହିଛି ଏଥିରେ ଦେଖିପାରୁଥିବେ 294ଟି ପୋଷ୍ଟ ରହିଛି। ତ କାହା ପାଇଁ ପୋଷ୍ଟ ରହିଛି ଦେଖନ୍ତୁ, ଯେଉଁଟାକି ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରହିଛି ପୋଷ୍ଟ, ଯେଉଁଗୁଡ଼ିକ ସବୁ ଥିଲା ଗଭର୍ଣ୍ଣମେଣ୍ଟ କଲେଜ ପାଇଁ, ଓକେ। ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ରହିଛି ଏଥିରେ ଲାବୋରେଟୋରୀ ଆସିଷ୍ଟାଣ୍ଟ। ତ ଏଥିରେ ଦେଖନ୍ତୁ, ପ୍ରଥମ ପଏଣ୍ଟ ଏଥିରେ କ'ଣ ଦିଆଯାଇଛି? Date of the activation of the online application for the post will be notified in the details advertisement. Candidates are advised to be constant touch with the above website to apply for the post. ତାହେଲେ ଏଥିରେ ସେ କ'ଣ କଲା ଦେଖନ୍ତୁ, ଯେଉଁଟାକି ବହୁତ ଜଲ୍ଦି ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଏଥିରେ କ'ଣ କ'ଣ ସବୁ ରହିଛି ତା ବି ଆମେ ଡିଟେଲ୍ସରେ ଜାଣିନେବା, ଓକେ। ତ ପ୍ରଥମେ ଦେଖନ୍ତୁ ଯେଉଁଟାକି କ୍ୱାଲିଫିକେସନ୍ଟା ପ୍ରାୟତଃ ପିଲା ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ତ ସେଥିପାଇଁ କ୍ୱାଲିଫିକେସନ୍ଟା ନିହାତି ଆପଣମାନେ ପ୍ରଥମେ ଜାଣନ୍ତୁ, ଓକେ। ତାପରେ ଆମେ ନେକ୍ସଟ ଗୁଡ଼ିକ ଜାଣିନେବା। କ୍ୱାଲିଫିକେସନ୍ ଏଥିରେ ମାଗିଛି ଯେଉଁଟାକି ବ୍ୟାଚଲର ଡିଗ୍ରୀ ଆପଣ ଯଦି କମ୍ପ୍ଲିଟ୍ କରିଥିବେ, ତା ମାନେ +3 ଯଦି ଆପଣମାନେ କମ୍ପ୍ଲିଟ୍ କରିଥିବେ ୱିଥ୍ ଅନର୍ସ, ଓକେ। ଅନର୍ସ ଯଦି ଆପଣଙ୍କର ଥିବ, ତ ତାହେଲେ ଯାଇକି ଆପଣ ତାହା ଆପ୍ଲାଏ କରିପାରିବେ। ବଟ୍ ଏଥିରେ କ'ଣ କ'ଣ ସବୁ ଅନର୍ସ ରହିଥିବା ଦରକାର, ମୁଁ ଏଥିରେ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ଏଥିରେ ଦେଖନ୍ତୁ, ଭ୍ୟାକେନ୍ସି କେଉଁ ଅନର୍ସ ପାଇଁ କେତେ ରହିଛି। ପ୍ରଥମେ ଫିଜିକ୍ସ, ତା ପାଇଁ ଟୋଟାଲ୍ ରହିଛି ଏଥିରେ 60ଟି। ଏଥିରେ SC, ST ଏମାନଙ୍କ ଟିକେ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଯାହା ରହିଛି ତାହା ଟିକେ ଦେଖିନିଅନ୍ତୁ। ତାପରେ ରହିଛି ଏପଟେ ଯେଉଁଟା କେମିଷ୍ଟ୍ରି ପାଇଁ ରହିଛି 68ଟି, ଦେନ୍ ବଟାନୀ ପାଇଁ ରହିଛି ଟୋଟାଲ୍ 62ଟି, ତାପରେ ଜୁଲୋଜି ପାଇଁ ରହିଛି 57ଟି, ତାପରେ ଜିଓଲୋଜି ପାଇଁ ରହିଛି ଟୋଟାଲ୍ 6ଟି, ଆଉ ଏପଟେ ଷ୍ଟାଟିଷ୍ଟିକ୍ ପାଇଁ ରହିଛି 5ଟି, ଦେନ୍ ଏନ୍ଥ୍ରୋପୋଲୋଜି ପାଇଁ ରହିଛି ଦେଖିନିଅନ୍ତୁ 5ଟି, ତାପରେ ଜିଓଗ୍ରାଫି ପାଇଁ ରହିଛି 5ଟି, ଏଜୁକେସନ୍ ପାଇଁ ଟୋଟାଲ୍ 7ଟି, ଏପଟେ ହୋମ୍ ସାଇନ୍ସ ପାଇଁ ରହିଛି ଦେଖିନିଅନ୍ତୁ 8ଟି, ସାଇକୋଲୋଜି ପାଇଁ ରହିଛି ଯେଉଁଟାକି 11ଟି। ଏଇଭଳି କିଛି ଥିଲା। ତ ନିଜ ନିଜ ଅନର୍ସ ପ୍ରଥମେ ଦେଖନ୍ତୁ, ଆଉ ସେଇ ଅନର୍ସରେ କେଉଁ କାଟାଗୋରୀ ପାଇଁ କେତେ ରହିଛି ଆପଣମାନେ ଟିକେ ଏହା ନିହାତି ଦେଖିନେବେ। ତ ଏହାର PDF ଫାଇଲ୍ର ଲିଙ୍କ୍ ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ନେକ୍ସଟ ଅଛି ସ୍କେଲ୍ ପେ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଏହି ଜବ୍ଟି ରହିଛି, 16,880 ରହିଛି ପାର୍ ମନ୍ଥ ସ୍କେଲ୍ ପେ। ତାପରେ ରହିଛି ଏଜ୍। ଦେଖନ୍ତୁ, 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର ଏଜ୍, ଯେଉଁଟାକି 1/1/2018 ଏତିକି ସୁଦ୍ଧା ଆପଣଙ୍କର 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ତ ଏଥିରେ ଦେଖନ୍ତୁ, SEBC ବା OBC ଆଉ SC, ST ଆଉ ସମସ୍ତ ଓମେନ୍ ଏମାନଙ୍କ ପାଇଁ ଯେଉଁଟାକି 5 ବର୍ଷ ରିଲାକ୍ସେସନ୍, ଆଉ PWD ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍। ଏଥିରେ ଦେଖନ୍ତୁ ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏଥିରେ ଆପଣଙ୍କର 100 ମାର୍କର ଗୋଟେ ଏକ୍ଜାମ୍ ହେବ, ଯେଉଁଟାକ ମେନ୍ ରିଟିନ୍ ଏକ୍ଜାମ୍ ହେବ, ମାନେ ଟେକ୍ନିକାଲ୍ ପେପର୍ ସେଥିରେ ରହିବ କିଛି, ଓକେ। ତା ସହିତ ଆପଣଙ୍କର ଅନର୍ସ ପେପର୍ ବି ରହିବ ଏଥିରେ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ଏଥିରେ 200 ଟଙ୍କା ରହିଛି। ଯେତେବେଳେ ଆପଣ ଆପ୍ଲାଏ କରିବେ ବା ଆପ୍ଲାଏ ଯେବେଠୁ ଷ୍ଟାର୍ଟ ହେବ, ତ ସେତିକିବେଳେ ହିଁ ଆପଣ ତାହା ପେ କରିପାରିବେ 200 ଟଙ୍କା ଏକ୍ଜାମିନେସନ୍ ଫି। ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ PDF file ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତାହା ବି ଆପଣ ଡାଉନଲୋଡ଼ କରିପାରିବେ, ଓକେ। ତ ୟାର ଯେବେ ବି ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ନିହାତି ଆପଣଙ୍କୁ ଜଣାଇଦେବି। ତ ଏହା ଥିଲା ଭିଡ଼ିଓଟିଏ। ତ thank you for watching.